ଆସନ୍ତାକାଲି ଗଞ୍ଜାମ ଜିଲ୍ଲାରେ 5ଟି ଅଧୀନରେ ରୂପାନ୍ତରିତ ହୋଇଥିବା ଆଉ 83ଟି ସ୍କୁଲର ହେବ ଲୋକାର୍ପଣ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସହରର ଚାରିଟି ବିଦ୍ୟାଳୟ ଓ ଛତ୍ରପୁରରେ ଅବସ୍ଥିତ ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଅଂସ୍ଲୋ ବିଦ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 83ଟି ବିଦ୍ୟାଳୟକୁ ଏଥିପାଇଁ ପ୍ରସ୍ତୁତ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନଗାର, ଲାଇବ୍ରେରୀ, ଟଏଲେଟ୍ ସହ ବଗିଚା ଓ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ବିଏମ୍ସି କମିଶନର ବ୍ରହ୍ମପୁର ସହରର ଚାରିଟି ବିଦ୍ୟାଳୟ ବୁଲି କାମ ତଦାରଖ କରିଛନ୍ତି। ଗତ ଅଗଷ୍ଟ ମାସରେ ପାଞ୍ଚଟି ପର୍ଯ୍ୟାୟରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 50ଟି ସ୍କୁଲକୁ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଆସନ୍ତା ମାର୍ଚ୍ଚ 5 ତାରିଖରେ ଜିଲ୍ଲାର ଆଉ 233ଟି ବିଦ୍ୟାଳୟର ରୂପାନ୍ତରଣ ହୋଇ ଉଦ୍ଘାଟନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ 5ଟି ଅଧୀନରେ ରୂପାନ୍ତରିତ ହୋଇଥିବା ଆଉ 83ଟି ସ୍କୁଲର ଆସନ୍ତାକାଲି ଲୋକାର୍ପଣ ହେବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଆଉ 83ଟି ସ୍କୁଲ 5ଟି ଅଧୀନରେ ରୂପାନ୍ତରିତ ହୋଇଥିବା ସ୍କୁଲରେ ଯୋଡ଼ି ହୋଇଯାଇଛି। ୟାକୁ ନେଇ ଜିଲ୍ଲାବାସୀ କେତେ ଖୁସି ଅଛନ୍ତି ଏବଂ କ'ଣ କହୁଛନ୍ତି ସେମାନେ?
ହଁ, ନିଶ୍ଚିତ ଦେଖନ୍ତୁ ଏଲିନା, ଇଏ ତ ଗୋଟେ ଭଲ ଖବର ବୋଲି ଆମେ କହିପାରିବା। ପୂର୍ବରୁ ଯେମିତି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରେ 50ଟି ବିଦ୍ୟାଳୟକୁ ପାଞ୍ଚଟି ପର୍ଯ୍ୟାୟରେ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ, ଆସନ୍ତାକାଲି ପୁଣି ଥରେ 23ଟି ବିଦ୍ୟାଳୟ କରୁଛନ୍ତି। ଅର୍ଥାତ୍ ଗୋଟେ ସୁନ୍ଦର ପରିବେଶ ଭିତରେ ନୂଆ ଟେକ୍ନୋଲୋଜିକୁ ନେଇକି ପିଲାମାନେ ପାଠ ପଢ଼ିବେ, ତ ପିଲାମାନେ ଯେମିତି ଶିକ୍ଷିତ ହେବେ ସେଇ ଚିନ୍ତା ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି, ସେଇ ଚିନ୍ତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତ ଆଜି ଯେଉଁ ବ୍ରହ୍ମପୁର ସହରର ଚାରିଟି ଐତିହାସିକ ସ୍କୁଲ ଅଛି, ସେପରି ଛତ୍ରପୁର ଯେମିତି ଗୋଟେ ଐତିହାସିକ ସ୍କୁଲ ଅଛି, ସେସବୁ ସ୍କୁଲ ମଧ୍ୟ ଆସନ୍ତାକାଲି ଯୋଡ଼ି ହେବ, ଯାହାକୁ କି ଅନୁଧ୍ୟାନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ତାଙ୍କୁ ପଚାରେ, ଆଜ୍ଞା କ'ଣ କହିବେ, ଏଇ ଯେଉଁ ଗୋଟେ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଯେଉଁ ଗୋଟେ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁ ବର୍ଷ ହେଲା ଶିକ୍ଷା ବ୍ୟବସ୍ଥାରେ କିଭଳି ସୁଧାର ଆସିବ ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ସ୍କୁଲକୁ ଉନ୍ନତିକରଣ କରିବା କଥା ହଉ, ସେ ମୋ ସ୍କୁଲ ମାଧ୍ୟମରେ କିଭଳି ପିଲାମାନେ ପାଠ ପଢ଼ିବେ ଏବଂ ସ୍କୁଲ କିଭଳି ଡେଭଲପମେଣ୍ଟ ହେଇପାରିବ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ସ୍କୁଲ ଗୁଡ଼ିକୁ ନୂତନ ରୂପରେ ଆଣିବା ପାଇଁ ଏବଂ ଗୋଟେ ପ୍ରାଇଭେଟ ସ୍କୁଲଠୁ ବହୁତ ଅଧିକା ଗୁଣରେ ମଧ୍ୟ ତାକୁ ଆହୁରି କରାଯାଇଛି। ଯେଭଳିକି ଆପଣ ସ୍ମାର୍ଟ କ୍ଲାସ୍ ରୁମ୍ କଥା କୁହନ୍ତୁ, ସ୍ମାର୍ଟ ଲାଇବ୍ରେରୀ କଥା କୁହନ୍ତୁ, କିମ୍ବା ଆପଣଙ୍କର ସ୍କୁଲର ପରିବେଶ କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥାକୁ ଉନ୍ନତିକରଣ କରି କରାଯାଇଛି, ଯେଭଳି ପିଲାମାନେ ଆକୃଷ୍ଟ ହେବେ। ଏବଂ ଗୋଟେ ଗରିବ ଶ୍ରେଣୀର, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ଗରିବ ଶ୍ରେଣୀର ପିଲା ଯେତେବେଳେ ପ୍ରାଇଭେଟ ସ୍କୁଲ ଯାଉଛି କିମ୍ବା ଇଂଲିଶ ମିଡ଼ିୟମ ସ୍କୁଲ ଯାଉଛି, ତାକୁ ସେଇଠି ପଇସା ଦେବା ପାଇଁ ପଡ଼ୁଛି, କିମ୍ବା ଯେକୌଣସି ଓଡ଼ିଆ ପ୍ରାଇଭେଟ ସ୍କୁଲ ମଧ୍ୟ ଗଲେ ମଧ୍ୟ ତାକୁ ବହୁ ମାତ୍ରା
ଅନେକ ଗରିବ ବାପା ମାଙ୍କର ସ୍ୱପ୍ନ ସାକାର ହୋଇପାରିବ, ତାଙ୍କ ପିଲାମାନଙ୍କୁ ଗୋଟେ ସୁନ୍ଦର ପରିବେଶ ଭିତରେ ଯୋଉଠିକି ବିଜ୍ଞାନଗାର ଥିବ, ଉନ୍ନତମାନର ବିଜ୍ଞାନଗାର, ଉନ୍ନତମାନର ଲାଇବ୍ରେରୀ, ସ୍ମାର୍ଟ କ୍ଲାସ ରୁମ୍ ଥିବ, ଗୋଟେ ଭଲ ପରିବେଶ ଥିବ, ବିଜ୍ଞାନ ଗାର ସହିତ ଆପଣଙ୍କର ଭଲ ବଗିଚା ଗୋଟେ ଥିବ, ଖେଳ ପଡ଼ିଆ ଥିବ, ଏସବୁ ସୁବିଧା ପାଇପାରିବ ତାଙ୍କ ପିଲା।
ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ତାଙ୍କର ଦୂରଦୃଷ୍ଟି ପାଇଁ। ଏବଂ ଆପଣ ଗ୍ରାମାଞ୍ଚଳରେ ହେଇଥିଲା, ଆଜି ବ୍ରହ୍ମପୁରବାସୀଙ୍କ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ଚାରୋଟି ସ୍କୁଲକୁ ଆମେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଆପଣ ବି ଯାଇକି ଦେଖିବେ, ଆମେ ଯାଇଥିଲୁ ଦେଖିବା ପାଇଁ, ଅତି ସୁନ୍ଦର ଭାବେ ତାକୁ କ୍ଲାସ୍ ରୁମ୍ ଏବଂ ଲାବୋରେଟୋରୀ କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ ଏବଂ ଖେଳିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆନୁଷାଙ୍ଗିକ ସବୁ ପ୍ରକାର ବ୍ୟବସ୍ଥା ଏବଂ ବସିବା ପାଇଁ ଚେୟାର ବେଞ୍ଚ କଥା କୁହନ୍ତୁ, ସବୁ ପ୍ରକାର ସୁବିଧା କରାଯାଇଛି। ତେଣୁକରି ଆଜିକାଲି ଯେଉଁ ଗରିବ ବାପା ମାଆଟିଏ ବା ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ ରହୁଥିଲା ଗୋଟେ ଭଲ ସ୍କୁଲରେ, ଆଜି ତାର ସ୍ୱପ୍ନ ସାକାର ହେଇଛି। ଏବଂ ଯେତେ ଗରିବରୁ ଗରିବ ପିଲା ହେଲେ ମଧ୍ୟ ଆଜି ଗୋଟେ ପ୍ରାଇଭେଟ ସ୍କୁଲରୁ ଆହୁରି ଅଧିକା ଫ୍ୟାସିଲିଟି ଥିବା ସ୍କୁଲରେ ମାଗଣାରେ ପାଠ ପଢ଼ିପାରିବ। ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ଗୋଟେ ସମସ୍ତଙ୍କ ପାଇଁ ଖୁସି ଖବର। ପୂର୍ବରୁ ଯେମିତି 50ଟି ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଥିଲା, ତାର ଲୋକାର୍ପଣ କରିଥିଲେ, ଆଉ 83ଟି ସ୍କୁଲ ଯୋଡ଼ିବ, ଅର୍ଥାତ୍ 133ଟି ସ୍କୁଲ ସହିତ ଆଗାମୀ ଦିନ ଅର୍ଥାତ୍ ମାର୍ଚ୍ଚ 5 ତାରିଖ ସୁଦ୍ଧା ଆଉ 233 ସ୍କୁଲ ଏ ପ୍ରକାର ସଜେଇ ହେବ, ରୂପାନ୍ତରୀକରଣ କରାଯିବ। ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ମାର୍ଚ୍ଚ 5 ତାରିଖ ମଧ୍ୟ ଉଦ୍ଘାଟନ କରିବା ଅର୍ଥାତ୍ ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଜିଲ୍ଲାବାସୀ ବେଶ ଉତ୍ସାହିତ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ୟାରେଣ୍ଟସ୍ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ, କାରଣ ଆଉ 83ଟି ସ୍କୁଲକୁ ବର୍ତ୍ତମାନ 5ଟି ଅଧୀନରେ ରୂପାନ୍ତରିତ ହୋଇଛି, ତାକୁ କାଲି ଲୋକାର୍ପଣ କରାଯାଉଛି ଏବଂ ଏଥିଯୋଗୁଁ ଛାତ୍ରଛାତ୍ରୀଙ୍କର ଶିକ୍ଷା ପ୍ରତି ଆଗ୍ରହ ମଧ୍ୟ ବଢ଼ିବ ଏବଂ ସ୍କୁଲକୁ ଆସିବାକୁ ଆଗ୍ରହ ବଢ଼ିବ, କାରଣ ପିଲାମାନେ ଏବେ ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ପାଠ ପଢ଼ିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।